ସୁରକ୍ଷା କର୍ମୀ କର୍ମଚାରୀ ସଂଘର ମୁଁ ହେଉଛି ପ୍ରତିଷ୍ଠାତା। ମୁଁ ଆକୁ ଏ ଦାୟିତ୍ୱ ବହନ କଲି ସଭାପତି ଦାୟିତ୍ୱ ଭାବେ।
ମୋ ନାମ ଆଶୁତୋଷ କୁମାର ସିଂ, ମୁଁ ଶିକ୍ଷାବିଦ। ଆଜି ଭରତ ମହାପାତ୍ର ଯିଏ ଅଛନ୍ତି ସୁରକ୍ଷାକର୍ମୀ କର୍ମଚାରୀ ସଂଘରେ ଫାଉଣ୍ଡର, ପ୍ରତିଷ୍ଠାପକ, ସେ ଆଜି ମୋର ଗୋଟେ ବଡ଼ ଦାୟିତ୍ୱ ଦେଉଛନ୍ତି ସୁରକ୍ଷାକର୍ମୀ କର୍ମଚାରୀ ସଂଘ ପାଇଁ। ମୁଁ ଆଜି ସେ ସଭାପତି ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଦେଖୁଛନ୍ତି, ବିଗତ କେଇ ଦିନରେ କିଛି ନିଆଁ ଲାଗିଥିଲା SCB ମେଡ଼ିକାଲରେ। ସେ ପାଇଁ ଆଜି ଡେଟ୍ରେ ମେଡ଼ିକାଲରେ, ଯିଏ ବି କିଛି ମେଡ଼ିକାଲରେ ସର୍ବପ୍ରଥମ ଆବଶ୍ୟକତା ହେଉଛି କ୍ୟାଜୁଆଲିଟିରେ ଇମ୍ପୋର୍ଟାଣ୍ଟ ଅଛି ସୁରକ୍ଷା। ଅଗର ମେଡ଼ିକାଲ ସବୁ ପାଇଁ ସେ ସୁରକ୍ଷା ହେବ, ମରିଜ ପାଇଁ କି ମରିଜରେ ଯେ ଲୋକ ଆସୁଛନ୍ତି ସେ ପାଇଁ, ଅଲଗା ଲୋକ ଯେତେ ଅଛନ୍ତି ସବୁ ପାଇଁ ପୁରା ମେଡ଼ିକାଲ ସୁରକ୍ଷିତ ରହିବ। ସେ ପାଇଁ ମୁଁ ଆଜି କାର୍ଯ୍ୟ ବହନ କରୁଛି। ଆଜି ମୁଁ ବେଶୀ କହିପାରିବି ନାହିଁ, ଚूँकि କାର୍ଯ୍ୟ ବହନ କରିବା ପାଇଁ ମୋର ଯେ ପୋର୍ଟଫୋଲିଓ ହେବ, ଯେ ସାଙ୍ଗେ ମୋର ଉମାଶଙ୍କର କୁଁୱର ବାବୁ ଯେ ସବୁ ଲିଗାଲ ରୂପ ମେ ଦେଖିବେ, ତାପରେ ମୋ ସେକ୍ରେଟାରୀ ଅଛନ୍ତି ମଧୁସ୍ମିତା, ସେ ବି ସବୁ ରୂପରେ ଦେଖିବେ। और ବି କର୍ମଚାରୀ ସଂଘର ବହୁତ ଲୋକ ଅଛନ୍ତି ଯେ ଏଇଟା ଯେ ସୁରକ୍ଷାକର୍ମୀ କର୍ମଚାରୀ ସଂଘ ବହୁତ ଉତ୍ତରୋତ୍ତର ବୃଦ୍ଧି ରୂପ ସେ ବଢ଼ିବ। ଦେଖନ୍ତୁ, ଏବେ ଆକ୍ଚୁଆଲି ସୁରକ୍ଷାକର୍ମୀ କର୍ମଚାରୀ ସଂଘରେ सबसे पहले ଯେ ସିକ୍ୟୁରିଟି ହେଉଛନ୍ତି, ସିକ୍ୟୁରିଟି ଯେ ଭଲ ଭାବେ ସେ ସେବା କରିପାରିବେ, ଜାଣିବେ ମେଡ଼ିକାଲରେ ସୁରକ୍ଷା କ'ଣ ରୂପରେ ମତଲବ ଦରକାର ଅଛି। ସର୍ଜରୀ ଡିପାର୍ଟମେଣ୍ଟ ହଉ କି କ୍ୟାଜୁଆଲିଟି ଡିପାର୍ଟମେଣ୍ଟ ହଉ, ସବୁ ଜାଗା ଯେତେ ବି ରୋଗୀମାନେ ସେ ସୁରକ୍ଷିତ ଭାବ ସେ ରହନ୍ତୁ। ତାପରେ ରୋଗୀମାନେ ସଙ୍ଗେ ଯେ ଲୋକ ଆସୁଛନ୍ତି ସେ ବି ସୁରକ୍ଷିତ ରହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।